Hi guys, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ଭିଡ଼ିଓ ମାଧ୍ୟମରେ ଗୋଟେ ୟୁନିକ୍। ତ ୟୁନିକ୍ଟା ହେଉଛି ମୋର ସୁଜିରେ କିପରି ଭାବରେ ଆପଣ ନରମ ପୁରା ସ୍ମୁଥ୍ ପିଠା କରିବେ। ତ ତା'ର ପ୍ରୋସେସ୍ ପୁରାପୁରି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ସ୍କିପ୍ ନ କରି ଆପଣ ମୋ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ସୁଜି ପିଠା ବହୁତ ପ୍ରକାର ହେଇଥାଏ, ଯେପରିକି ଆମର ଅଟାରେ ଡାଇରେକ୍ଟ ଭାବରେ ହେଇଥାଏ। ଆଉ ମୁଁ ଏଠାରେ କିନ୍ତୁ ଅଲଗା ପ୍ରକାର କରିବି, ଆପଣମାନଙ୍କୁ ଦେଖେଇବି କିପରି ଭାବରେ କଲେ ଆପଣ ନରମ ପାଇବେ ପିଠା। ବିରି ହେଉଛି ମୁଁ ନେଇଛି ଏଠାରେ ଗୋଟେ କପ୍, ସୁଜି ନେଇଛି 2ଟି କପ୍। ତ ବିରି ଆଉ ସୁଜିକୁ ଦୁଇଟି ଯାକ ମୁଁ ହେଉଛି ଭିଜେଇବି ଅଲଗା ଅଲଗା ପାତ୍ର କରି। ବିରି ଅଲଗା ଆଉ ସୁଜି ଅଲଗା ମୁଁ ଏଥିପାଇଁ କଲି, କାହିଁକିନା ବିରିଟାକୁ 2-3 ଥର ଧୋଇବାକୁ ପଡ଼େ ବା ସୁଜି ନ ଧୋଇଲେ ଚଳେ। ସେଥିପାଇଁ ମୁଁ ସୁଜିଟାକୁ ଅଲଗା ରଖିଛି ଆଉ ବିରିଟାକୁ ବି ଅଲଗା ଭିଜେଇଛି। ଏବେ ଦେଖନ୍ତୁ, ସୁଜି ଟିକେ ଅଧିକ ପାଣି ଦେଇଛି ସୁଜିରେ ଆଉ ବିରିରେ ହାଲକା ଭାବରେ ପାଣି ଦେଇଛି, ଯେଭଳି ଭାବରେ ଭିଜିଯିବ। ପିଠଉ ଅଧିକ ଦିନ ରହିଲେ ଖଟା ଅଂଶ ଆସିଯାଏ ଆଉ ଖରାପ ମଧ୍ୟ ସ୍ମେଲ୍ ଆସେ। ବଟ୍ ଏଠାରେ ଦେଖନ୍ତୁ, ସୁଜିକୁ ଯଦି ଆପଣ ପେଷ୍ଟ କରିନେବେ, ତାହେଲେ ଆପଣର ଜମାରୁ ବି ଖଟା ହେବନି ଆଉ ଜମାରୁ ବି ଖରାପ ସ୍ମେଲ୍ ଆସିବନି। ଏବେ ଦେଖନ୍ତୁ, ବିରି ମୋର ଅଧଘଣ୍ଟେ ପରେ ବହୁତ ବଢ଼ିଆ ଫୁଲି ଯାଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେବି 2-3 ଥର କରି। ତ ଧୋଇ ସାରିବା ପରେ ତାକୁ ପେଷ୍ଟ କରିବି। ଯଦି ଆପଣର ସୁଜି ପିଠଉ ଅଧିକ ହେଲା, ଷ୍ଟକ୍ ରଖିବାକୁ ଚାହାନ୍ତି, ତାହେଲେ ସେଥିରେ ଆପଣ ଜମାରୁ ବି ଲୁଣ ଆଡ଼୍ କରିବେନି। ଯେତିକି ପରିମାଣରେ ଆପଣ ଖାଇବେ, ସେତିକି ପରିମାଣରେ ଲୁଣ ଆଡ଼୍ କରିକି ଖାଇବେ, କାହିଁକିନା ଲୁଣଟା ପଡ଼ିଲେ ଆମର ଖଟା ଅଂଶ ଆସିଯାଏ। ସେଥିପାଇଁ ଲୁଣ ଜମାରୁ ବି ଆଡ଼୍ କରିବେନି। ବିରି ଭଲ ଭାବରେ ଧୋଇ ସାରିବା ପରେ ସୁଜିରେ ମିକ୍ସ କରିକି ମୁଁ ତାକୁ ପେଷ୍ଟ କରିବି। ସୁଜି ଦେଖନ୍ତୁ, ଅଧଘଣ୍ଟେ ପାଣିରେ ପଡ଼ିବା ପରେ ବଢ଼ିଆ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମୁଁ ତାକୁ ପେଷ୍ଟ କରିନେବି ବିରି ସହିତ ମିଶାଇକି। ସୁଜି ପାଗ ଏଠାରେ ଅଧିକ ଦେଇଛି, ବିରି ପାଗ କମ୍। ଗୋଟେ ଚାମଚ ଆଡ଼୍ କରିବି, 1-2 ଚାମଚ ଆଡ଼୍ କରିକି ତାକୁ ପେଷ୍ଟ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଷ୍ଟ ହେଇଯାଉଛି। ସୁଜି ନର୍ମାଲି ଆପଣ ଯଦି ସୁଜି ପିଠଉ କରିବେ, ତାହେଲେ ସୁଜି ବି ଅଟାରେ ଗୋଳେଇକି ଡାଇରେକ୍ଟ ଭାବରେ ଖାଇପାରିବେ, ଜମାରୁ ବି ପେଷ୍ଟ କରିବା ଦରକାର ନାହିଁ। ବଟ୍ ଏଇଭଳି ପେଷ୍ଟ କରିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ଫୁଲିଥାଏ ବି ବହୁତ ବଢ଼ିଆ ଆଉ ବହୁତ ଦିନ ଯେ ବି ରହିଥାଏ। ଆପଣମାନେ ବି ମଧ୍ୟ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପ୍ଲେନ୍ ହେଇଯାଇଛି। ସେଥିରେ ମୁଁ ଲୁଣ ଗୋଟେ ଚାମଚ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେଉଛି। ପିଠଉ ଏଠାରେ ମୋର ଅଳ୍ପ ପରିମାଣରେ ଅଛି, ସେଥିପାଇଁ ମୁଁ ସବୁଥିରେ ଲୁଣ ଆଡ଼୍ କରିନେଲି। ଯଦି ଆପଣଙ୍କର ଅଧିକ ପିଠଉ ତାହେଲେ ଆପଣ ଯେତିକି ପରିମାଣରେ ଖାଇବେ ଲୁଣ ଆଡ଼୍ କରିବେ। ଏବେ ଭଲ ଭାବରେ ଗୋଳେଇ ସାରିବା ପରେ 10-15 ମିନିଟ୍ ରଖିନେବି। ରଖିସାରିବା ପରେ ଯାଇ ପିଠଉ ଷ୍ଟାର୍ଟ କରିବି। ପିଠଉ ପେଷ୍ଟ କରି ରଖିବାର 15 ମିନିଟ୍ ପରେ ମୋର ଫ୍ରାଏ ପ୍ୟାନ୍ ବସାଇଥିଲି, ଗରମ ହେଇଗଲାଣି। ଏବେ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କଲି। ରିଫାଇଣ୍ଡ ଅଏଲ୍ ହାଫ୍ ଚାମଚ ଆଡ଼୍ କରିଛି। ଏବେ ପିଠଉକୁ ମୁଁ ଆଡ଼୍ କରିବି। ପିଠଉ ଦେଖିବେ ବହୁତ ପତଳା କରିବି, କାହିଁକିନା ଯେତେ ପତଳା ଆପଣ କରିବେ, ଆପଣଙ୍କର ପିଠା ସେତେ ଫୁଲିବ। ତା ସହିତ ମଧ୍ୟ ଜମାରୁ ବି ଫ୍ରାଏ ପ୍ୟାନ୍ରେ ଲାଗିବନି, ବଢ଼ିଆ ଭାବରେ ଉଠିବ। ଆପଣ ଭାବୁଥିବେ ସୁଜି ପିଠା ଜମା ଲାଗିଯିବ, ଜମା ଉଠିବନି, ବଟ୍ ବହୁତ ବଢ଼ିଆ ଭାବରେ ଉଠିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠୁଛି। ଆଉ ଯଦି ଆପଣ ସୁଜି ପିଠାକୁ ଆପଣ ଯଦି ଏଇଭଳି ଭାବରେ ପତଳା କରିକି ଯଦି ଆପଣ ଦୋସା ଆଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଭଳି ଭାବରେ ଆଉ ଯେତିକି ବାକି ପିଠା ମୁଁ ସବୁ ପ୍ରସ୍ତୁତ କରିନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜିର ମୋର ଏଇ ପିଠଉ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଲାଇକ୍ କରିବା ସହିତ ସେୟାର ମଧ୍ୟ ମୋ ଭିଡ଼ିଓକୁ କରିନେବେ। ଫାଇନାଲି ମୁଁ ସବୁଯାକ ପିଠାକୁ ରେଡ଼ି କରିସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଫୁଲିଛି, ବହୁତ ସ୍ମୁଥ୍ ମଧ୍ୟ ହେଇଛି।